ପୂର୍ବ ଶତ୍ରୁତାକୁ ନେଇ ଗଡ଼ିଲା ମୁଣ୍ଡ, ରକ୍ତ ରଞ୍ଜିତ ହେଲା ନିଆଳି ମାଟି। ନ୍ୟାୟ ଦାବିରେ ଗ୍ରାମବାସୀ ଓ ପରିବାର ଲୋକେ ରାଜରାସ୍ତାକୁ କଲେ ଅବରୋଧ। ଘଣ୍ଟା ଘଣ୍ଟା ଧରି ନିଆଳି ଫୁଲନଖରା ମୁଖ୍ୟ ରାସ୍ତାରେ ହେଲା ଚକା ଜାମ୍।
ଆପଣଙ୍କ ପିଲା ଛୁଆ ଅଛନ୍ତି, ଆମର ଏ ପିଲା ଛୁଆ, ଆମେ ରାସ୍ତା ଠିଆ କରୁଛୁ ଆଜ୍ଞା, ଆମର ଅସୁବିଧା।
ଘଟଣାଟି ହେଲା, ପୁରୀ ଅଞ୍ଚଳରୁ ବନ୍ଧୁ ଦାସ ସଳେଇଠାରେ ଘରଜୋଇଁଆ ହୋଇ ରହୁଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର କୈଳାସ ମୁଦୁଲି ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁ ଲୁହାଣ କରିଦେଇ ସଳେଇ ଛକରେ ଛାଡ଼ି ପଳାଇଥିଲେ। ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ପ୍ରଥମେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଆଜି ମଧ୍ୟାହ୍ନରେ ତାଙ୍କର ମୃତ୍ୟୁ ହୋଇଛି।
ଘଟଣା କ'ଣ ହେଇଛି କି, ସେ ତ ବଜାରରେ କ'ଣ ପାଟିତୁଣ୍ଡ ହେଇଛି, ଆମେ ତ ଘରେ ଥିଲୁ, ଆଉ ସିଏ ଆସିକିରି ହାଣି ଦେଇକି ଯାଇଛି। ଆମେ ଗଲା ବେଳକୁ ବଜାର ଘାଟ ପକେଇକି କିଏ କୁଆଡ଼େ ପଳେଇଛନ୍ତି, ଆଉ ଦେଖିକି ଛାଡ଼ିକି ପଳେଇଛନ୍ତି। ଆଉ ସେ କହିବାକୁ ମାର ହାଣିଛି, ମୁଦୁଲି ହାଣି ଦେଇକି ସିଏ ପଳେଇଛି।
କିଏ ହାଣିଲା ବୋଲି ଭାବୁଛନ୍ତି?
ଆମେ ତ ଗଲା ବେଳକୁ ସେ ଏକୁଟିଆ ପଡ଼ିଛି, ଆଉ ବଜାର ଘାଟ ସବୁ କିଏ କୁଆଡ଼େ ପକେଇ ଦେଇକି ପଳେଇଛନ୍ତି। ପଛରେ ଆସିକିରି ତାଲା ମାରିଛନ୍ତି, ଆଉ ଆମେ ଡେଟ୍ ନେଇକି ଯିବା ପରେ। ଆଉ
ଆଜ୍ଞା।
ଟିକେ ନାଁ କହିଲ ଟିକେ।
ମାନେ ଶ୍ରୀଦେବୀ ଦାସ।
ଆଚ୍ଛା, କଣ ଘଟଣା?
ଘଟଣା ଯେ ବାପା ଆମର ସନ୍ଧ୍ୟାବେଳେ ଏଠି ତାଙ୍କର ସେ ସାଙ୍ଗସାଥି ହେଇକି ଆସୁଥିଲେ, ବୁଲାବୁଲି କରୁଥିଲେ, ଯାଇଥିଲେ ଦୋକାନକୁ ଯାଇଥିଲେ ଥଣ୍ଡା ନେବା ପାଇଁ। ଥଣ୍ଡା ନେବାରୁ ସିଏ ଆଗରେ ରାଗ ରଖିକି, ସେ ମଦ ପିଇଥିଲା ଲୋକ, ପୁରୁଣା ରାଗ ରଖିଥିଲା, ପୁରୁଣା ରାଗ ରଖିକି ମଦ ପିଇକି ଝଗଡ଼ା ଯୁକ୍ତି ତର୍କ କଲା ବାବାଙ୍କ ସେଥିରେ। ବାବା ତାଙ୍କୁ ଗୋଟେ ଧକ୍କା ମାରିଛନ୍ତି ନାହିଁ, ସେ ଘରୁ ଯାଇକି ଭୁଜାଲି ଆଣିକି ବାବାଙ୍କୁ ଏଠି ହାଣିଛନ୍ତି, କାନରେ ପୁରା ତିନି ଚାରି କରିଦେଇକି ମାରିଛନ୍ତି। ସେଇଠି ତିନି ଚୋଟ କରିକି ମାରିଛନ୍ତି, ଜୀବନ ଯାଇଛି ତାଙ୍କର। ଛଟପଟ ହେଇଛନ୍ତି ମେଡିକାଲରେ, 4ଟାରେ ଏଠି ମେଡିକାଲ ମରିଛନ୍ତି। ଡାକ୍ତର ଯାଇ ଛାଡୁନାହାନ୍ତି ପୋଷ୍ଟମର୍ଟମ କରିକି। ଆମେ ଏଠି ଧାରଣାରେ ବସିଛୁ।
ମୋର ଏଇଟା ହେଉଛି ମୋ ଯିଏ ମରିଛନ୍ତି ସିଏ ହେଉଛି ମୁଁ ସମୁଦି। ମୋର ହେଉଛି ବ୍ଲକ ବୋଲଗଡ଼, ମୋ ଘର ହେଉଛି ଛାମୁଣ୍ଡିଆପଲ୍ଲୀ। ଯେହେତୁ ମୋ ଝିଅ ଖବର ଦେଲା, ମୁଁ ଆସିବାକୁ ବାଧ୍ୟ ହେଲି। କାଲି ଯେତେବେଳେ ମାଇଲେ ଆପଣ ଏଠି ଦାରୁଗା, ପୁଣି ସେ ଲୋକଟି ଯିଏ ମରଣ କରିଛି ସିଏ ପୁଣି ପଚାରୁଛି, ଇଏ ପଚାରୁଛି କୁଆଡ଼େ ଯିବୁ ନା ତେଲ ଟାଙ୍କି। ସେମାନେ ପୁଲିସ ବଳ ଛାଡ଼ି ଦେଉଛନ୍ତି। ଏମାନେ ଏକ ନିରୀହ ଲୋକ ନା ଆଦିବାସୀ? ଯଦି ସେ ଲୋକର କ୍ଷତିପୂରଣ ନଦେବେ, ରାସ୍ତା ରୋକ ହବ, ବଜାର ବନ୍ଦ ହବ, ଯାହା ଲାଗିବ ମୁଁ ଖର୍ଚ୍ଚ କରିବି। ଯୋଉ ଗ୍ରାମରକ୍ଷୀ ଏଠି ଥିଲେ ସେମାନେ ପଚାରିଲେ କୁଆଡ଼େ ଯିବୁ ରାତି 12ଟାରେ, ନା ମୁଁ ତେଲ ପକାଇବାକୁ ଯିବି। ଏଇଟା କ'ଣ ଠିକ୍? ଏଠୁ ବି ସେ ଗ୍ରାମରକ୍ଷୀ ଜାଣିଛନ୍ତି, 2ଟା ପିଲା ତାକୁ ନେଇକି ବାଇକରେ ଛାଡ଼ିଛନ୍ତି, ସେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ପଞ୍ଚାୟତ ଏଠି ସରପଞ୍ଚ ଗୋଟେ ଅଛି। ତମେ କି ସରପଞ୍ଚ? ତମେ ନେତାକୁ ନେଇ ଲୋକକୁ ନେଇକି ହେଇଛ ସରପଞ୍ଚ। ତମକୁ ସରପଞ୍ଚ କଲା କିଏ? ଏଇ ଲୋକମାନେ ପ୍ରତିନିଧି କରିଛନ୍ତି। ତମେ ଘରେ ବଇଛ, ତମେ କୋଉ ଭାବରେ ଘରେ ବଇଛ? ତମକୁ ମୁଁ ସରପଞ୍ଚରୁ ହଟେଇବି। ମୋ ନାଁ ଗଦାଧର ବିଶ୍ୱାଳ, କଥା ଦେଲି, ତମେ ସରପଞ୍ଚରୁ ହଟିବ। କାରଣ ଗୋଟେ ଲୋକ ମଲା, ତା ଦୁଆରକୁ ତମେ ଆସିନ, ଆସିଛ କି ଆସିନ? ତମ ବିରୋଧ ହେଇପାରେ, ତମେ ଯେହେତୁ ସରପଞ୍ଚ ତା ଦୁଆରକୁ ଆସିଛ କି ତା ବି କରିନ, କରିନାହ।
ପୋଲିସକୁ ଜଣେଇଲେଣି? ଏଫଆଇଆର ଦେଲେଣି?
ଏଫଆଇଆର ଦିଆ ସରିଛି, ଏଫଆଇଆର ଦିଆ ସରିଛି, ତଥାପି ପୋଲିସ ନାଚାର ବର୍ତ୍ତମାନ ତାକୁ କିଛି ଖୋଦବ ନଉନି।
ମୃତ୍ୟୁର ଖବର ପ୍ରଚାରିତ ହେବା ପରେ କ୍ଷତିପୂରଣ ଦାବି ଓ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 60 ନମ୍ବର ରାଜ୍ୟ ରାଜପଥ ସଳେଇଠାରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଗୋବିନ୍ଦପୁର, କଣ୍ଟାପଡ଼ା ଓ ନିଆଳି ପୋଲିସ ଉପସ୍ଥିତ ରହିଛି। କଣ୍ଟାପଡ଼ା ତହସିଲଦାର ଅପରାହ୍ନରେ ମୃତକଙ୍କ ପରିବାର ସହିତ ଭେଟିବା ସହ ରେଡ୍କ୍ରସରୁ ଅର୍ଥ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେମାନେ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି କରିଥିଲେ।
ଆପଣ ଏପର୍ଯ୍ୟନ୍ତ କ'ଣ କରୁଥିଲେ ପଚାରୁଛି ଆପଣଙ୍କୁ, ଏପର୍ଯ୍ୟନ୍ତ କ'ଣ କରୁଥିଲେ ମତେ କୁହନ୍ତୁ। ଘରେ ବସିଲେ, ଯାଇକି ଘରେ ବସି ପଡ଼, ଘରେ ଯାଇକି ବସି ପଡ଼ ହେଲା। କିଛି ନାହିଁ, ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖକୁ ପଳେଇବୁ, ଟେନସନ ନାହିଁ। ଶୁଣ, କହିବା କିଛି ଦରକାର ନାହିଁ। ଶୁଣ, ସାର୍ ଫୋନ କରିଥିଲେ, ତମେ ଆସିଲ କେତେବେଳେ?
ବାହାରିବା ପାଇଁ ଶୁଣ, ତମ କାର୍ଯ୍ୟ କଣ? ଗଭର୍ଣ୍ଣମେଣ୍ଟ କାର୍ଯ୍ୟ।
ତମେ କହିଲେ ପାଇଁ ଆମେ ଜଣେଇ, ମୁଁ ଜଣେଇଛି ନା ନାଇଁ?
ସାର୍, ଆପଣ ଜଣେଇଛନ୍ତି, ଆସିବା ପାଇଁ କେତେ ସମୟ ଲାଗିଲା?
ତହସିଲଦାରଙ୍କର ଏଥିରେ କିଛି ଭୂମିକା ନାହିଁ। ତହସିଲଦାରଙ୍କର ଏ କାମ ନୁହଁ। ତହସିଲଦାରଙ୍କ ସାହାଯ୍ୟ ପାଇଁ ଆସିଲେ। ତମେ ମତେ କହିଲ, ମୁଁ ଡାକିଲି। ତମେ ବ୍ୟବହାର ଏମିତି କଲ ହବନି। ତମେ କଥା ଆଲୋଚନାକୁ ଆସ, ଆଲୋଚନାକୁ ଆସ। ତମେ କହିଲ, ଆମେ ଡାକିଛୁ ନା ଡାକିନୁ? ତମେ ଯଦି ଏମିତି କହିବ।
ନାଇଁ ସାର୍, କିଛି ନାହିଁ।
ଆଜ୍ଞା, ସମାଜରେ ଯାହା
ତହସିଲଦାରଙ୍କର ଏଠି କିଛି ଭୂମିକା ହିଁ ନାହିଁ।
ସରି, ଯାହା ବି କହିଛି ମୋର ଭୁଲ ହେଇଯାଇଛି।
କଥା ହୁଅ, କଥା ହୁଅ, ତମେ କଥା, ମୁଁ ଡାକୁଛି, କଥା ହୁଅ।
ବାପା ମରିଯାଇଛନ୍ତି, ତମେ ଦୁଃଖ।
ଆଜ୍ଞା।
ଆମେ ବି ଦୁଃଖୀ ତମ ସାଙ୍ଗରେ, ସେଥିରେ ବି ଆମର କିଛି ନାହିଁ। କିନ୍ତୁ ଆମର ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ଅଛି ଏବଂ ଯାହା ଆମର କରିବାର ଅଛି, ମୁଁ ତମକୁ ସେଇ କଥା କହିଲି।
ଆପଣ କେତେ ଅଛି ଆଜ୍ଞା?
ଏ ଆମର ୟା ପାଇଁ ସେମିତି ନାହିଁ କିଛି। କେବଳ ଆମେ ରେଡକ୍ରସ ତରଫରୁ ସେଟା ମୁଁ ଆଣିକି 10,000 ଟଙ୍କା ହିଁ ଦେଇପାରିବି, ତାଠୁ ଅଧିକ କିଛି
ସାର୍, ଥାଉ ସାର୍, 10,000 କଣ?
ରୁହ, ତମେ କାହିଁ କହୁଛ?
ସେଇଟା କି ତମର ବଡି ଯେହେତୁ ପୋଷ୍ଟମର୍ଟମ ହେଇଛି, ଏଇଟା କ୍ରିମିନାଲ କେସ୍ ତମର ହେଇଛି। ତେଣୁ କ୍ରିମିନାଲ କେସ୍ରେ ଯାହା ତମର ନ୍ୟାୟିକ ପ୍ରକ୍ରିୟାରେ ଯାହା ଆସିବ ତମର ପ୍ରୋସେସରେ, ସେ ଯିଏ ଦଣ୍ଡ ପାଇବ, ଯିଏ କରିଛି ଭୁଲ, ସେଥିପାଇଁ ସମୟ ତ ଦିନ ଗୋଟେ ଦିନରେ ହେଇପାରିବ ନାହିଁ।
ଗୋଟେ ମିନିଟ୍ ସାର୍, କୁହନ୍ତୁ।
ସେଇଟା ଆମେ
ସାର୍, ଆପଣ କୁହନ୍ତୁ। ସାର୍, ଆପଣ କୁହନ୍ତୁ, କୁହନ୍ତୁ।
ରହୁନ।
ତମର ସେଇଟାକୁ
ନାଇଁ, ଷ୍ଟାର୍ଟିଂରୁ ସାର୍ କୁହନ୍ତୁ।
ନାଇଁ, ତମେ ପୁଅ ରହୁନ।
ଷ୍ଟାର୍ଟିଂରୁ ସାର୍ କୁହନ୍ତୁ। ତହସିଲଦାର ସାର୍, ଷ୍ଟାର୍ଟିଂରୁ କୁହନ୍ତୁ। ଷ୍ଟାର୍ଟିଂ ରୁହ, ନାଇଁ, ଷ୍ଟାର୍ଟିଂରୁ କୁହନ୍ତୁ ସାର୍।
ରହୁନ କାହିଁକି?
କହିବେ, କହିବେ।
ବ୍ୟସ୍ତ ହବନି, କୁହନ୍ତୁ ସାର୍। ଷ୍ଟାର୍ଟିଂରୁ ସାର୍ କୁହନ୍ତୁ।
ଜ୍ଞାନ।
ସାର୍, ଷ୍ଟାର୍ଟିଂରୁ କୁହନ୍ତୁ ସାର୍।
ରୁହ, ତମେ ତାହେଲେ କହିପାରିବନି କି ସବୁ? ସାର୍, ମୁଁ ଆଙ୍କର ଶ୍ୱଶୁର ଟିକେ।
ଷ୍ଟାର୍ଟିଂରୁ ସାର୍ କୁହନ୍ତୁ।
ଆମର ସମ୍ବିଧାନ ଅଛି କି ଯେହେତୁ ଗୋଟେ ମରିଲା, ସେ ଲୋକଟି ମରିଗଲା, ରହିପାରିବେ? ମୋ ଉପରେ କେହି କଥା କହିପାରିବେ ନାହିଁ। ଯଦି କହିବେ ମୋର ଓଜନ ନାହିଁ। ମୁଁ ଭାବୁନି ମୁଁ ଏଠି ଗୋଟେ ଝିଅ, ଶୁଣନ୍ତୁ ଆଜ୍ଞା, ମୁଁ ଏଠି ଗୋଟେ ଝିଅ ଦେଇଛି ବୋଲି।
4 ଲକ୍ଷ ମିଳୁଛି ଆମେ।
ତମେ କିଛି କୁହନି।
ତମେ ତ କହିବ ନାଇଁ, ଟଙ୍କା ମୁଁ ନେବି, ମୋହନ ମାଝୀ ଦବ, କଲେକ୍ଟର ଆସିବ, ତାପରେ ଯାହା ହେଇପାରେ। ମୋ କଥା ଆଜ୍ଞା ଶୁଣନ୍ତୁ।
ଆମର କର୍ତ୍ତୃତ୍ୱ ଭିତରେ ମୋର ପୁଣି ଗୋଟେ ଜୁରିସଡିକ୍ସନ ଅଛି। ମୋର ଗୋଟେ ଲିମିଟେସନ ଅଛି ତହସିଲଦାର ହିସାବରେ। ତେଣୁ ତହସିଲଦାର ଯାହା କରିବେ, କଲେକ୍ଟର ସେ କଲେକ୍ଟର ଅଧିକ କରିପାରିବେ। କଲେକ୍ଟରଙ୍କର ଯାହା କର୍ତ୍ତବ୍ୟ ତା ଉପରକୁ ଚିଫ ମିନିଷ୍ଟର କରିପାରିବେ। ତେଣୁ ମୁଁ ଲୋକାଲ ତହସିଲଦାର ହିସାବରେ ମୋର ରେଡ କ୍ରସରୁ 10,000 ଟଙ୍କା ବ୍ୟତୀତ
ଆଜ୍ଞା, ଆପଣଙ୍କ କଥାରେ ଆମେ ସନ୍ତୁଷ୍ଟ।
ତମେ କିଛି ଶୁଣ, ବାବା କଥା ତମେ କହୁଛ।
ମୋ କଥା ବୁଝ। ତେଣୁ ତମର ଯେହେତୁ ଗୋଟେ କ୍ରିମିନାଲ କେସ୍ ହେଇଛି, ସେଟା ପୋଷ୍ଟମର୍ଟମ ହେଇଛି, ତାର ଯେତେବେଳେ ଆସିବ କ୍ରିମିନାଲ କେସ୍ଟା ବର୍ତ୍ତମାନ ତ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତେଣୁ ଏଇଟା ତ ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ ତ କରିପାରିବାନି। ତେଣୁ ଯାହା କରିବ କୋର୍ଟ କରିବ। ତେଣୁ ତାଙ୍କ ଦଣ୍ଡ ଯାହା ହବ। ତେଣୁ ଆମର ମାନେ ମୋର ଜୁରିସଡିକ୍ସନ ଭିତରେ ଏବଂ ମୋର ଲିମିଟେସନ ଭିତରେ ମୁଁ ତମକୁ କେବଳ ଆର୍ଥିକ ସହାୟତା ଦୃଷ୍ଟିରୁ ମୁଁ 10,000 ଟଙ୍କାଟା ଦେଇଛି। 10,000 ଟଙ୍କାଟା ଗ୍ରହଣ କରନ୍ତୁ। ଜ୍ଞାନ।
ଆଜ୍ଞା, 10,000 ଟଙ୍କା।
ତମେ କହିଦେଲ ସରିଗଲା। ତାଙ୍କ ଫୋନ ଶୁଣ, ତମେ ସେଇ ଜାଗା ଯାଇନ, କୋଉ ଯାଏଁ ଯାଇଛ ତମେ?
ଫଣ୍ଡରେ ନାହିଁ ସେଇ
ଯାଇନ। ତହସିଲଦାର 10,000ରୁ ଆଉ ଟଙ୍କା ଦେଇପାରିବେ ନାହିଁ।
ନିୟମ ମୁଁ
ନିୟମ ପ୍ରୋଜେକ୍ଟ ଜାଣିଛ? ଜାଣିନ, ସମ୍ବିଧାନକୁ ଯାଇନ ସେ ଜାଗା।
ବାପା।
ତା ଉପରେ ଚାଲିବ।
ଟିକେ ଅଛି, ମୁଁ ଫୋନ କରୁଛି।
ତାଙ୍କର ଯେତିକି ସେ ଦେଇପାରିବେ।
ସାର୍, ଆପଣ ଗୋଟେ, ମୁଁ ଗୋଟେ
ମୁଁ କହିସାରିଲେ ତମେ କହିବ।
ସାର୍ ଦେଖନ୍ତୁ, କାଲି ବାପାଙ୍କର ଗଲା ଏମିତି ହେଲା, ଡେଥ୍ ହେଲା, ଯାହା ବି ହେଲା, କେସ୍ ବି ଯାଇଛି, କଣ କଲ, ସବୁ କିଛି ଜାଣିଛନ୍ତି ଏମାନେ। ଆମର ଯେ SI ଯିଏ ରହିଲେ, ଇଏ ସାର୍ଙ୍କ କଥା କହୁଛି, ଯେପର୍ଯ୍ୟନ୍ତ କେହି ଆକ୍ସନ ନେଇନାହାନ୍ତି।
ରହୁନ, ତମେ କହନି।
ଯେତେବେଳେ ବାବା, ବାବା, ଶୁଣି ସାର, ବାବା, ଶୁଣି ସାର।
ତାଙ୍କରି ଆଡେ ଯିବ।
ବାବା ଶୁଣ, ଯେତେବେଳେ କଣ କଲ, ଆମେ ଯୋଉ ରୋଡ ଷ୍ଟ୍ରାଇକ୍ କଲୁନି, ସେଠି କଣ ଉପରୁ ପ୍ରେସର ଆଇଲା, ଯଦି ରୋଡ ଷ୍ଟ୍ରାଇକ୍ କଲ, ଏଠି କଣ କଲ, ପୋଷ୍ଟମର୍ଟମ ହେଇପାରିବନି। ତା ମାନେ ସାର୍ କଣ ଆପଣ କହୁଛନ୍ତି? ତା ମାନେ କଣ ଆମକୁ କଣ ଛୋଟ ଜାତି ବୋଲି ଆମକୁ କଣ ଦବଉଛ?
ନାଇଁ, ଜାତି
ନାଇଁ ସାର୍, ଏ ଗରିବ ଜାତି ବୋଲି ସାର୍ ସେ କଥା ନାହିଁ। ମୁଁ ତ ସାର୍ ସେ କଥା ମୁଁ କହୁଛି, ଲାଇଭ୍ ଟେଲିକାଷ୍ଟ ମୁଁ ବି ରଖିଛି ସାର୍। ଶୁଣ, ଲାଇଭ୍ ଟେଲିକାଷ୍ଟ ରଖିଛି, ଶୁଣ, ମୁଁ କହିଲି ଶୁଣ, ଲାଇଭ୍ ଟେଲିକାଷ୍ଟ ରଖିଛି। ମୋ ବାପାର ହାଣ୍ଡି ଘର ସରିବ। ମୁଁ କହିଲି ଏଠି ଯେ ନାହାନ୍ତି, SI ଯିଏ ନାହାନ୍ତି, ମାଲକାନଗିରି ମୁଁ ପଠେଇଦେବି ଗାଡ଼ି, ସେଠି ଦମ ଅଛି। ଟୋଟାଲ ମୋ ଫ୍ୟାମିଲି ନେଇକି ଯେତିକି ମୋ ସାହି ଭାଇ ଅଛନ୍ତି ନେଇକି ଯିବି ଡାଇରେକ୍ଟ ମୋହନ ମାଝୀ ପାଖକୁ। ଆଉ ଇଏ ବି ଗୋଟେ ସାର୍, ଶୁଣ, ଇଏ ବି ଗୋଟେ।
କ୍ରିମିନାଲ କେସ୍ ତ ବହୁତ ହେଇଛି, ତ ବଡି ନ ଯାଇକି ପୋଷ୍ଟମର୍ଟମ ହେଇଛି, ହେଇଗଲାଣି, ଖବର ଯାହା ମିଳୁଛି। ତେଣୁ ଆମର ତ ଏଥିରେ ଆଉ ବିଶେଷ କିଛି କରିବାର ନାହିଁ। ତେଣୁ ଆମେ ଗୋଟେ କାମ କେବଳ କରିବୁ, ଆମ ଲେବୁଲରେ ଯେତିକି ସରକାରୀ ସହାୟତା ଯେତିକି ଅଛି ଆମର ରେଡକ୍ରସ, ଆମେ ସେତିକି ତମକୁ ଦେବୁ, ହେଲା।
କେତେ ଅଛି କୁହନ୍ତୁ ଆଜ୍ଞା?
ଆଁ?
କେତେ ଅଛି ଆଜ୍ଞା?
ଏଇ କେସ୍ରେ ତ ସେତି ବ୍ୟବସ୍ଥା କିଛି ନାହିଁ। ତେଣୁ ଆମେ କେବଳ ଆମେ 10,000 ଟଙ୍କା ତମକୁ ଦେଇଦେବୁ, ହେଲା।
କହୁନାହାନ୍ତି ଯେତିକି ଅଛି ଆମେ। 10,000 ଆଜ୍ଞା, ମୋର ଗୋଟେ କଥା।
ରାସ୍ତା ଛାଡ଼ିବାର ନାହିଁ। ଆମକୁ 50 ଲକ୍ଷ କ୍ଷତିପୂରଣ ଦେଲେ ଆମେ ଉଠିବୁ, ଆମ ବାବାଙ୍କୁ ତୁରନ୍ତ ଆଣିକି ଛାଡ଼ିବୁ।
ଆରେ, ତମକୁ 50 ଲକ୍ଷ କ୍ଷତିପୂରଣ କିଏ ଦବ? 50 ଲକ୍ଷ କ୍ଷତିପୂରଣ ଯେ କ୍ରିମିନାଲ କରିଛି, ଯେ ତାର କେସ୍ ହେଲେ କେସ୍ ଯାହା ହବ ସେଇଟା ହବ ନା।
ରାସ୍ତା ବନ୍ଦ ହେଇକି ସେଠି ରହିବ।
ସେଇଟା କ'ଣ ହବ କି? ସରକାର ତମେ କ'ଣ ସରକାର ରାସ୍ତାରେ ଅଟକେଇକି ରଖିପାରିବ?
ଆରେଷ୍ଟ କରନ୍ତୁ ଯଦି ରାସ୍ତା ବଜାର
ହଁ, ସେଇଟା ତା ପାଇଁ ଶୁଣ, ସେମିତି ଶୁଣ।
ଏହା ତାଙ୍କ ଆୟତରେ ନାହିଁ ବୋଲି କହି ସେଠାରୁ ଚାଲିଗଲେ ତହସିଲଦାର। ରାସ୍ତାରୋକ ହେବା ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି।
NK Media. NK Media. Like, share and subscribe.